କୋଇଲା ଗୁଣ୍ଡରେ ଅଣନିଶ୍ୱାସୀ ଗ୍ରାମବାସୀ, ସମଗ୍ର ଅଞ୍ଚଳ ପ୍ରଦୂଷିତ, ଯାତାୟାତରେ ବାଧା ସୃଷ୍ଟି ହେବା ସହ ଦୁର୍ଘଟଣା ଘଟୁଛି। ଏଭଳି ସମସ୍ୟା ଦେଖାଦେଇଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଘଣ୍ଟାପଡ଼ାଠାରେ। ସୂଚନା ଅନୁଯାୟୀ 22 ବର୍ଷ ପୂର୍ବରୁ ଗ୍ଲୋବାଲ କୋଲ ୱାସିଙ୍ଗ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାର କମ୍ପାନୀମାନେ ଏମସିଏଲରୁ କୋଇଲା କିଣିବା ପରେ ଏଠାରେ କୋଇଲା ସଫା କରି ରେଳ ଯୋଗେ ନେଇଥାନ୍ତି। ସଫା କରିବା ସମୟରେ 60% କୋଇଲା ବ୍ୟବହାର ଉପଯୋଗୀ ହୋଇଥିବା ବେଳେ 40% ପାଉଁଶ କୋଇଲା ଜମା କରି ରଖାଯାଇଛି। ଯାହାଫଳରେ ଏହି କୋଇଲା ଗୁଣ୍ଡ ଉଡ଼ି ସମଗ୍ର ଅଞ୍ଚଳ ପ୍ରଦୂଷିତ ହେଉଥିବା ବେଳେ କୋଇଲା ଖଣିରୁ ଟ୍ରକ୍ ଯୋଗେ ୱାସିଂ ପ୍ଲାଣ୍ଟକୁ ପରିବହନ ବେଳେ ରାସ୍ତାରେ ଗୁଣ୍ଡ ଉଡ଼ି ଯାତାୟାତରେ ବାଧା ସୃଷ୍ଟି ହେବା ସହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ନେଇ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଉନାହିଁ। ବାଧ୍ୟ ହୋଇ ମହିଳା ମଞ୍ଚ ପକ୍ଷରୁ ଉକ୍ତ ୱାସିଂ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଜନବସତିକୁ ଲାଗି କୋଲ୍ ୱାସିଂ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କିପରି ଅନୁମତି ଦେଇଛନ୍ତି? ଏଠାରେ ପ୍ରଦୂଷଣର ମାତ୍ରା କେତେ ତାହା ତଦନ୍ତ ସାପେକ୍ଷ। ତାଳଚେରରୁ ଅକ୍ଷୟ କୁମାର ଗଡ଼ନାୟକ ରିପୋର୍ଟ, AMS Odisha.